ଫେସବୁକ୍ ଜରିଆରେ ବିଦେଶୀ ମହିଳାଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ପଡ଼ିଲା ମହଙ୍ଗା। କଟକର ଜଣେ ୭୦ ବର୍ଷୀୟ ବ୍ୟକ୍ତି ବିଦେଶୀ ମହିଳାଙ୍କ ସହିତ ବନ୍ଧୁତା କରି ହରାଇଛନ୍ତି ନିଜର ଲକ୍ଷ ଲକ୍ଷ ଟଙ୍କା। ତେବେ ବ୍ୟକ୍ତି ଜଣକ ଏକାଧିକ ବାର ୩୪ଟି ବ୍ୟାଙ୍କ ଆକାଉଣ୍ଟରେ ମହିଳା ଜଣଙ୍କୁ ୨୦ ଲକ୍ଷ ଟଙ୍କା ପଠାଇବା ପରେ ସାଇବର ଥାନାରେ କରିଛନ୍ତି ଅଭିଯୋଗ। ତେବେ କଟକର ଉକ୍ତ ବ୍ୟକ୍ତି ଜଣକ, ଯାହାଙ୍କ ବୟସ ପାଖାପାଖି ୭୦ ହେବ, ଫେସବୁକ୍ ଜରିଆରେ ବିଦେଶୀ ମହିଳାଙ୍କ ସହିତ ବନ୍ଧୁତା ସ୍ଥାପନ କରି ବାରମ୍ବାର ନିଜ ଆଡୁ ତାଙ୍କୁ ଟଙ୍କା ପଠାଇ ହୋଇଛନ୍ତି ଠକାମୀର ଶିକାର। ତେବେ ଉକ୍ତ ମହିଳାଙ୍କ ସହିତ ବ୍ୟକ୍ତି ଜଣଙ୍କର ୨୦୧୮ ମସିହାରୁ ବନ୍ଧୁତା ହୋଇଥିଲା। ଉକ୍ତ ବିଦେଶୀ ମହିଳାଙ୍କ ନାମ ହେଉଛି ଲିଓନା ଜିମ୍ମି, ଯିଏକି ନିଜକୁ ଏକ ସୁନା ବ୍ୟବସାୟୀ ବୋଲି ପରିଚିତ କରାଇଥିଲେ। ଏହା ସହିତ ବନ୍ଧୁତା କରିବା ସହିତ ବିଶ୍ୱାସ ଜିତିଥିଲେ ଏବଂ ଥରକୁ ଥର ବାରମ୍ବାର ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିଲେ। ତେବେ ଅଭିଯୋଗ ପରେ ବୟସ୍କ ବ୍ୟକ୍ତି ଜଣଙ୍କ ନାମକୁ ଗୋପନ ରଖାଯାଇ ସାଇବର ଥାନା ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟର ତଦନ୍ତ ଚାଲିଥିବା କଥା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର।
ଯେହେତୁ ଆକ୍ସେପ୍ଟ ହେଲେ, ତାଙ୍କ ଭିତରେ ବାର୍ତ୍ତାଳାପ ଚାଲିଲା, ବିଭିନ୍ନ ବାର୍ତ୍ତାଳାପ ଚାଲିଲା। ହୁଏତ ଆମ କମ୍ପ୍ଲେନାଣ୍ଟ ଯଦିଓ ତାଙ୍କର ବୟସ ଟିକେ ଅଧିକା ଅଛି, ବଟ୍ ସେ ମହିଳାଙ୍କ କଥାରେ ଭୁଲ ଭୁଲେଇରେ ଫସିଗଲେ ଏବଂ ବନ୍ଧୁତାର ଟିକେ ଆଗକୁ ଚାଲିଗଲେ, ମାନେ ବିଶ୍ୱାସର ଟିକେ ଅଧିକା ହେଇଗଲା, ଯେଉଁଥିପାଇଁ କି ତାଙ୍କ କଥାକୁ ଭରସା କରିକି ୱିଦାଉଟ୍ ଏନି ଭେରିଫିକେସନ୍ ସେ ପ୍ରକୃତରେ କଷ୍ଟମ୍ସ ବାଲା ଡିଟେନ୍ ହେଇଛନ୍ତି କି ନାହିଁ, ତାଙ୍କ ପାଖରେ 40 ପାଉଣ୍ଡ ଅଛି କି ନାହିଁ, 40,000 ପାଉଣ୍ଡ ଅଛି କି ନାହିଁ, ଏସବୁ କିଛି ଭେରିଫାଏ ନ କରିକି ତାଙ୍କୁ ସେ ପଇସା ଦେଇ ଚାଲିଲେ ବନ୍ଧୁତାର ବାହାନାରେ। ସେ ଡାଉଟ୍ କଲେ ଯେ ମୁଁ ବୋଧେ ଗୋଟେ ଠକା ହାବୁଡ଼ରେ ପଡ଼ିଯାଇଛି। ତାପରେ ସେ ଆସିକି ଥାନାରେ ରିପୋର୍ଟ କଲେ ଏବଂ ତାଙ୍କ ରିପୋର୍ଟରେ ଆମର ଗୋଟେ କେସ୍ ହେଇଛି। କେସ୍ ନମ୍ବର ହେଲା ଆମର 20 16/6/2023, 419, 420, 468, 471 IPC ଆଉ 66C ଆଉ 66D ଆକ୍ଟରେ ଆମେ କେସ୍ କରିଛୁ ଏବଂ ତଦନ୍ତ ବର୍ତ୍ତମାନ ଜାରି ରହିଛି। ସିଏ ଯେହେତୁ ଜଣେ ମହିଳା, ତେଣୁ ମହିଳା ହିସାବରେ ସେ ପ୍ରଥମେ ଫେସବୁକ୍ରେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲେ। ଆମ କମ୍ପ୍ଲେନାଣ୍ଟ ତାଙ୍କ ଫେସବୁକ୍ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କଲେ ଏବଂ ଯେହେତୁ ଆକ୍ସେପ୍ଟ ହେଲେ, ତାଙ୍କ ଭିତରେ ବାର୍ତ୍ତାଳାପ ଚାଲିଲା, ବିଭିନ୍ନ ବାର୍ତ୍ତାଳାପ ଚାଲିଲା। ମହିଳା ବନ୍ଧୁ କଥା, ତେଣୁ ସାମାଜିକ ପ୍ରତିଷ୍ଠା କ୍ଷୁଣ୍ଣ ହେବା ଆଶଙ୍କାରେ ସେ କହିନାହାନ୍ତି, ଯେଉଁଥିପାଇଁ ଆମେ ବି ତାଙ୍କ ନାଁ ଆପଣଙ୍କ ଆଗରେ ଆମେ ଡିସକ୍ଲୋଜ୍ କରୁନାହୁଁ, ପ୍ରକାଶ କରୁନାହୁଁ। ଗୋଲ୍ଡ ମର୍ଚାଣ୍ଟ, ସେ ମହିଳା ଜଣକ ନିଜକୁ ପରିଚୟ ଦେଲେ ଯେ ମୁଁ ଗୋଟେ ଗୋଲ୍ଡ ମର୍ଚାଣ୍ଟ ବୋଲି।
ସାର୍, କମ୍ପ୍ଲେନାଣ୍ଟ ଯିଏ ସେ
ଆମେ ଯାହା ପ୍ରାଥମିକ ଇଏରୁ ଜଣାପଡ଼ୁଛି ଯେ ଉଭୟ ଦୁଇଟା ଯାକ କଥା ରହିଛି, ବନ୍ଧୁତା ରହିଛି, ପ୍ଲସ୍ ସୁନା ବ୍ୟବସାୟ କରିବାର ଲୋଭ ମଧ୍ୟ କିଛି ତାଙ୍କ ପାଖରେ ରହିଛି ବୋଲି ଆମେ ଅନୁମାନ କରୁଛୁ।